ଢେଙ୍କିକୋଟରେ ଦୁର୍ଗାପୂଜା। ଢେଙ୍କିକୋଟ ଦୁର୍ଗା ମଣ୍ଡପ ଏବଂ ଦେବୀ ମଣ୍ଡପରେ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହୋଇଛି। ମହିଳାମାନେ ଓ ଯୁବତୀମାନେ ବ୍ରତ ଧାରଣ କରି ପୂଜାର୍ଚ୍ଚନା କରିଥିଲେ। ଦୁର୍ଗା ମଣ୍ଡପରେ ସନ୍ତୋଷ ଶତପଥୀ, ପୀତବାସ ପଟ୍ଟନାୟକ, ଅଜୟ କୁମାର ସାହୁ, ହଳଧର ବେହେରା, ବାବୁନି ରଣା, ଅମର ସିଂ, ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଦୀପ ବେହେରା ଏବଂ ଦେବୀ ମଣ୍ଡପରେ ଚିତ୍ତରଞ୍ଜନ ସାହୁ, ଉତ୍ତମ ନାୟକ, ଲଲାଟେନ୍ଦୁ ସାହୁ, ନାରାୟଣ ବେହେରା, ଅଭିମନ୍ୟୁ ପଲେଇ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, KD News Odia.
ଅଛି ବା ସେଇଠି ବାଲ୍ଟି ରଖିଦେଇଥା।
ଅଷ୍ଟମୀ ବ୍ରତ କରୁଛି ହୁଏ ନିଶ୍ଚଳ ମନ। ପିତା।